Good morning. ମୁଁ ଆଜି ସକାଳ ଭିଡ଼ିଓ, ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଦେଲିଣି। ମୁଁ ଉଠିଲିଣି 9ଟା ହେଇଗଲାଣି, କିନ୍ତୁ ମୁଁ ଉଠିଲିଣି 5ଟା ବେଳଠୁ। 5ଟା ବେଳଠୁ ଉଠିଲି। ଉଠିକି ଟିକେ ଚଲାବୁଲା କଲି, ହାତଟା ଫ୍ରି ହେବ ଯେମିତି, ଗଣ୍ଠିଟା ହେଲେ ଟିକେ ବଥା ଆଜି ହେଇଯାଇଛି ବି ଥଣ୍ଡା ହେଇକି। ଆଉ ଯେମିତି ଫ୍ରି ଲାଗିଲା, ତାପରେ କାମ ସବୁ ସାରିଲି। ଆଉ ଘର ବାହାର ଖରକା ସେ ବାହାର ତ ନୁହେଁ, ଘର ଖରିକିଲି। ପୁଅର ପ୍ୟାଣ୍ଟ ସାର୍ଟ କିଛି ଥିଲା ସଫା କଲି, ଅଳିଆ ତାକୁ ସାରିଲି। ଘରଟା ଠାକୁର ଘର ଟିକେ ଖରକା ଖରିକି କରିକି ସବୁ କାମ ସାରିଲି। ଆଉ ଫୁଲ ତୋଳିକି ଆଣିଲି, ଆଣିକି ଠାକୁର ପୂଜା କରିଦେଇ ଗାଧୁଆ ପାଧୁଆ କରିକି ଠାକୁର ପୂଜା କରିସାରିଲିଣି। ଆଉ କିଛି ବ୍ରେକଫାଷ୍ଟ କରିବିନି, କାଲି ଖାଇନଥିଲି, ଆଜି ବ୍ରେକଫାଷ୍ଟ ବି କରିନି। ଏକାଥରେ ଭାତ ରାନ୍ଧିକି ରଖିଥିଲି, ତାକୁ ଭାବୁଛି ପାଣି ପୂରେଇକି ସଜ ପଖାଳ କରିକି ଖାଇବି, ନହେଲେ ଗରମ ଖାଇବି ଆଉ ଗରମ କରିକି। ଆଉ ପୁଅ ତାର ଶୋଇଛି, ସେ ରାଜା ନା ହେଲା ମହାରାଜା ଆମର, ଆଉ ରାଜକୁମାର, ରାଜା ନୁହେଁ ରାଜକୁମାର। ଆମେ ରାଜା ନୁହଁ କି କେହି ନୁହଁ, ସେ ରାଜା, ସେ ବିନା ରାଜ୍ୟରେ ରାଜକୁମାର ସେ। ଆଉ ମୁଁ ମା ଦେଇଥିଲେ କିସ ଛୋଟ ଛୋଟ କଉ ମାଛ ଦେଇଥିଲେ, ଗଡ଼ିଆ ସେ ଗାଁରୁ ଦେଇଥିଲେ ଦେଶୀ କଉ। ସେ ଭାଜିକି ଦେଇ ଦେଇଥିଲେ, କେଳେଇକି ଭାଜିକି ଦେଇଥିଲେ। କିନ୍ତୁ ଇଏ ଖାଇବେ ବୋଲି ୟାଙ୍କର ଟାଇମ୍ ହେଲାନି, ରବିବାର ଖାଆନ୍ତିନି, ଗଲେ ମଙ୍ଗଳବାରଠୁ ଯାଇଛନ୍ତି, ମଙ୍ଗଳବାର ଖାଇବେନି, ମଙ୍ଗଳବାରଠୁ ଯାଇଛନ୍ତି ଆଉ ଆସେ ପୁଣି ରବିବାର ଆସିବେ, କୋଉଦିନ ଖାଇବେ? ସେଥିପାଇଁ ମୁଁ ଯାଉଛି ସେଇଆକୁ ଭାବୁଛି ରୋଷେଇ କରିଦେବି। ଆଉ ଛୋଟ ଛୋଟ ସବୁ କଉ, ବେଶୀ ବଡ଼ ବାହାରି ନଥିଲେ ବୋଧେ, ସେଥିପାଇଁ ଦେଇଥିଲେ, ଭାଜିକି ଦେଇ ଦେଇଥିଲେ ମୁଁ କେଳେଇକି। ଆଉ ଦେଖେଇ ଦେଖନ୍ତୁ, କଉ ମାଛ ସବୁ ଭାଜିକି ଦେଇ ଦେଇଛନ୍ତି। ଆଉ ଦେଖ, ଲାଇଟ୍ ସେଠି ହେଉନଥିଲା ନା, ଦେଖା ବେଶୀ ବଡ଼ ନୁହେଁ, ଛୋଟ ଛୋଟ ଦେଶୀ ମାଛ ଖାଇବା କଥା। ମୁଁ ବେଶୀ ଦେଶୀ ମାଛ ଖାଏନି କଉ ଫଉ, କିନ୍ତୁ ଆଉ କ'ଣ କରିବି, ନଷ୍ଟ କରିବି ନା ତାକୁ ଖାଇ, ପୁଅ ଖାଇବନି, ମୁଁ ହିଁ ଖାଇବି। ଆଉ ରାନ୍ଧି ଦେଉଛି, ସେ ତାଙ୍କର ନାହାନ୍ତି, କ'ଣ କରିବି, ଜବରଦସ୍ତ ଖାଇବି। ତାକୁ ମୁଁ ରୋଷେଇ କରିବା ପାଇଁ ଆଳୁ କାଟିକି ରଖିଛି ବଡ଼ ବଡ଼ କରିକି, ଆଳୁ ପକେଇକି ରାନ୍ଧିବି। ଏଠି ସୋରିଷ ମସଲା କରିଦେଇଛି, ଖାଲି ସୋରିଷ, ଜିରା ଆଉ ରସୁଣ ମସଲା। ମୁଁ ଅଦା ପକାଏନି, ରସୁଣ, ପିଆଜ, ସୋରିଷ, ଜିରା, ମୁଁ ଅଦା ପକାଏନି। ଆଉ କରିଦେଇଛି ରୋଷେଇ। ଏଠି ତେଲ ଗରମ କଲିଣି, ଆଳୁ ଭାଜି ନେବି, ଏଥିରେ ରୋଷେଇ କରିଦେବି। ଆଉ ଟମାଟୋ ଦେଇକି ଜଷ୍ଟ ଟିକେ ଆମ୍ବୁଲ ଦେଇଦେବି, କାରଣ ଦେଶୀ ମାଛ ଆଇଁଷିଆ ଲାଗିବ। କରି ଅଛି, ତେଲ ତ ଗରମ ହେଇଛି ଦେଖିଲେ, ଆଳୁ ଦେଇଦେବି ତା ଭିତରେ ଦେଇଦେବି, ଭାଜିଦେବି ଆଳୁକୁ। ଆଉ ଆଳୁ ଭାଜି ନେବି, ତାପରେ ସେ ଆଳୁ ଭାଜି ଅଳ୍ପ ଟିକେ ଭାଜି ହେଇଗଲା ପରେ ସେଥିରେ ମସଲା ଦେଇଦେଇକି ଏକାଥରେ କଷିଦେବି। ମୁଁ ତ ସେମ୍ ଗୋଟେ ପ୍ରୋସେସ୍ ରୋଷେଇ କରେ, ଅଲଗା ଟାଇପ୍ ରୋଷେଇ କଲେ ଖାଆନ୍ତିନି କେହି, ଭଲ ବି ଲାଗେନି। ପୁରା ଦେଶୀ ଷ୍ଟାଇଲରେ ଆଉ ସୋରିଷ ମସଲା ଦେଇକି ରୋଷେଇ କରିବି। ଆଉ ସୋରିଷ ମସଲା ଆମର ଟିକେ ବେଶୀ ଦିଆ ହୁଏନି, ପୁରା ଅଳ୍ପ ଦିଆ ହୁଏ, ମାନେ ବେଶୀ ଦେନେ ପିତା ପିତା ଲାଗେ ନା, ବେଶୀ ଦିଆ ହୁଏନି। ଆଳୁକୁ ଭାଜି ନେବି। ଆଉ ଆଳୁ ଭାଜି ହେଇଗଲାଣି, ଏବେ ମୁଁ ସେ ମସଲାକୁ ଦେଇଦେବି। ଆଉ ମୁଁ ମସଲା ପାଣିଟା ଦେଇଦେବି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ସ୍ଲୋ କରିଦେଇଥିଲି, ହାଇ କରିଦେବି। ହଳଦୀ, ଲୁଣ ଆଉ ଲଙ୍କା ଦେଇଦେବି। ଗୋଟେ ଗୋଟେ ଚାମଚ ମୁଁ ଦେଇଛି, ଅଳ୍ପ ତରକାରୀ ନା, ସେଥିପାଇଁ ଗୋଟେ ଗୋଟେ ଚାମଚ ଦେଇଛି। ଗୋଟେ ବଡ଼ ସାଇଜ୍ ଟମାଟୋ ଦେଇଦେଲି, ଦେଇକି ଭଲ ଭାବରେ ଗୋଳେଇ ନେବି ମସଲା। ହଳଦୀ ଲୁଣ ଦେଲା ପରେ ଗୋଳେଇ ନଥିଲି, ମୁଁ ଟମାଟୋ ପକେଇକି ଗୋଳେଇଲି। ସ୍ଲୋ ଫ୍ଲେମ୍ରେ ତାକୁ କଭର୍ କରିଦେବି ମୁଁ, 10 ମିନିଟ୍ ସିଝିଯିବ ମସଲା ବି ଆଳୁ ସବୁ ହେଇଗଲାଣି 10 ମିନିଟ୍। ଦେଖନ୍ତୁ, ମସଲା ପାଣି ଯେଉଁ ଦେଇଥିଲି ସବୁ ଶୁଖି ଆସିଲାଣି, ଆଳୁ ବି ସିଝିଗଲାଣି। ଏବେ ଆଉ କଭର୍ କରିବିନି, କଭର୍ ବାହାର କରିକି କଷିବି। ପୁରା ସିଝିଯାଇଛି ଆଳୁ, ଟିକେ ହାଇ ଫ୍ଲେମ୍ କରିଦିଏ। ମୁଁ ତ ଆମ୍ବୁଲ ଖଣ୍ଡେ ପକାଇଦେଲି।
ଏ ଆମ୍ବୁଲଟା ମମି ଦେଇଥିଲେ। ହେଇଗଲାଣି, ଟିକେ ପାଣି ଦେବା। ଏବେ ମାଛ ଦେଇଦେବା। ମସଲାରେ କଷିଦେବି, ତାପରେ ଝୋଳ ଅନୁସାରେ ପାଣି ଦେବି। ପାଣି ଦେଇଦେବା ଝୋଳ ଅନୁସାରେ। ଦେଖିଲ କେମିତି ଦେଖାଯାଉଛି? ପାଣି ଦେଇଦେଲି, ସେ କଭର୍ କରିଦେବି, କିଛି ସମୟ ଫୁଟିଯିବ ଶୀଘ୍ର ପାଣି, ତାପରେ ହେଇଯିବ ଆମର ଦେଶୀ ମାଛ, ଦେଶୀ କଉ ମାଛ ତରକାରୀ। ଦେଖିଲେ ତ କେତେ ଶୀଘ୍ର ହେଇଯିବ। ମାନେ ଏମିତି ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଅଲଗା ଟାଇପ୍ର ବନେଇଲେ ଏତେ ଭଲ ଲାଗେନି। ମସଲା ଫସଲା, ଅଦା ରସୁଣ ପେଷ୍ଟ ବେଶୀ ଦେଲେ ମୋତେ ଭଲ ଲାଗେନି। ଅଳ୍ପ ଅଦା ତ ମାଛର ମୁଁ ଦିଏ ହିଁ ନାହିଁ, ମୋତେ ପସନ୍ଦ ନୁହେଁ। ମାଛ ଫୁଟିଗଲାଣି, ତରକାରୀ ଭଲ ଭାବରେ। ମୁଁ କଭର୍ ବାହାର କରିଦେଇଛି, ଦେଖନ୍ତୁ। ଏବେ ବନ୍ଦ କରିଦେବା, ତରକାରୀ ହେଇଗଲାଣି। ଗ୍ୟାସକୁ ବନ୍ଦ। ଦେଖିଲେ କେମିତିଆ କଲର୍ ହେଇଗଲା? ବେଶୀ ଝୋଳ ପତଳା କରିବିନି କି ବେଶୀ ମୋଟା କରେନି, ଟିକେ ମିଡ଼ିୟମ୍ ସାଇଜ୍ର ଖାଆନ୍ତି। ଆଉ ଏମିତି ମୁଁ ଭାତ ରାନ୍ଧିବିନି। ମୁଁ କାଲି କହୁଥିଲି ଯେଉଁ ଭାତ ରାନ୍ଧିଥିଲି ରହିଛି, ଫ୍ରିଜ୍ରେ ରଖିଥିଲି। ଏଠି ଆଳୁ କଷା ରହିଛି। ପୁଅ ଯଦି ଖାଇବନି ତ ମାଛ, ସେ ଆଳୁ କଷା ଲଗେଇକି ଖାଇବ। ପାଗଟା ଆଜି ପୁରା ଖରାଟା ଟିକେ କୋହଲା କୋହଲା କରୁଛି, ବେଶୀ ଖରା କରୁନି। ଲୁଗାଟା କିଛି ଅଳ୍ପ ଲୁଗା ଧୋଇଥିଲି ଯେଉଁ ଗାଧେଇକି ପୁଅର ମୋର, ସେଟା ଯାଉଛି ଛାତ ଉପରେ ଶୁଖେଇ ଦେଇ ଆସିବି। ଟିକେ ଶୁଖି ହେଇଥିବ, ଯଦି ବର୍ଷା ହେଲା କ'ଣ ହେଲା, ଆଣି ଘରେ ଶୁଖେଇଦେବି। ତରକାରୀ ହେଇଗଲାଣି, ଭାତ ତ ଗରମ ହେଇଯାଇଛି। ଭୋକ ଲାଗିଲାଣି, ଖାଇବି ଆଉ। ଗରମ ଗରମ ଭାତ, ତରକାରୀ, ଆଗେ ଆଳୁ। ଦେଖନ୍ତୁ, ବାଢ଼ିକି ନେଇକି ଆସିଲି। ପୁଅ ତ ଖାଇବନି, ପୁଅ ଖାଇବନି ମାଛ, ପୁଣି ଦେଶୀ ମାଛ। ପହଣା ମାଛର ଟିକେ ଖାଏ, ନହେଲେ ନାହିଁ। କରିବା। ଟିକେ ଝୋଳ, ଟିକେ ଆଳୁ। Tasty tasty. ଟିକେ କଣ୍ଟା ନା, ମୋତେ ଡର ଲାଗୁଛି। ଖାଇସାରିଲି। ବହୁତ କଷ୍ଟରେ ସେ କଣ୍ଟା ବାହାର କରିକି ଖାଇଲି। କଣ୍ଟା ବହୁତ ନା, ଦେଶୀ ମାଛ ମୁଁ ଏତେ ଖାଇପାରେନି। ମାଛ, ପୋହଳା ମାଛ ମୋର ବି ବହୁତ ପସନ୍ଦ, ଆଉ ଦେଶୀ ମାଛ ଏତେ ମୁଁ ଖାଏନି, ଖାଉନଥିଲି ଟୋଟାଲି। ଏ ଜବରଦସ୍ତ କରିକି ଖୁଆଇଲେ, ସେଇଠି ଆସ୍ତେ ଆସ୍ତେ ଖାଉଛି। ତାପରେ ଖାଉଛି, ଦେହ ଖରାପ ରହୁଛି ନା, ଦେଶୀ ମାଛ ଖାଇଲେ ଭଲ ବୋଲି ଖାଇଦେଉଛି। ଆଉ ଆହୁରି ବହୁତ ତରକାରୀ ରହିଛି, ତାକୁ ମୁଁ ଖାଇପାରିବିନି, ମୋତେ 2 ଦିନ ଲାଗିବ ଖାଇବା ପାଇଁ। ପେଟ ଫୁଲ୍, ଆତ୍ମା ଶାନ୍ତି, କରିବା ପୁରା ଚିଲ୍। ଚାଲ, ମେଡ଼ିସିନ ଖାଇଦେବି। ଖାଇସାରିଲିଣି ନା, ମେଡ଼ିସିନ ଖାଇଦେବି, କାରଣ ପେନ୍ କିଲର୍ ଖାଇଲେ ଟିକେ ଗୋଡ଼ ହାତ ବଥା ହେଉଛି, ନହେଲେ ବଢ଼ିଯିବ ବେଶୀ। ଚାଲନ୍ତୁ, ଖାଇଦେବି, ମୁଁ ରେଷ୍ଟ ନେବି, ତାପରେ ପରେ କ'ଣ ଭିଡ଼ିଓ କରିବି ଦେଖେଇବି ଆଉ ଅଳ୍ପ ଅଳ୍ପ। ଆଉ